ଏଠି ଯେଉଁ ଆପଣ ମହାଦେବଙ୍କର ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଜଟଣୀ ନିକଟସ୍ଥ ହରରାଜପୁରର ଶ୍ରୀ ଶ୍ରୀ ପଶ୍ଚିମ ବାବା ସୋମନାଥ ଦେବ। ତାଙ୍କ ମହିମା ତ ଆପଣମାନେ ସମସ୍ତେ ଶୁଣିଥିବେ। ଗୋଟେ ଚମତ୍କାର କଥା କହିବି, ଯଦି ଆପଣମାନଙ୍କର କୌଣସି ଶରୀରଗତ ସମସ୍ୟା ବହୁତ ଦିନ ଧରି ଲାଗି ରହୁଥିବ, ବିଲକୁଲ ବି ଭଲ ହେଉନଥିବ, ତାହେଲେ ଠାକୁରଙ୍କ ଆଜ୍ଞାରେ ଏହିଭଳି ଭାବରେ ଆପଣ ସେଠାରେ ଗାଧୋଇବା ଦ୍ୱାରା ତ ଆପଣଙ୍କ ଶରୀରର ସମସ୍ତ କଷ୍ଟ, ସମସ୍ତ ପୀଡ଼ା ଦୂର ହୋଇଥାଏ। ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏଇଟା ହେଉଛି ପ୍ରଭୁ ସୋମନାଥଙ୍କର ନୀଳ ପୋଖରୀ। ତ ପ୍ରଥମେ ଆପଣ ମାନସିକ ସ୍ୱରୂପ ପ୍ରଭୁଙ୍କ ଗାଧୁଆ ପାଣିରେ ବାସୁଆ ବଳଦଙ୍କ ପାଖରେ ସ୍ନାନ କରିସାରିବା ପରେ ତାପରେ ଆସିକି ଏଇ ପୋଖରୀରେ ସ୍ନାନ କରିବେ। ତାପରେ ପୁଣି ଆଉ ଥରେ ବାସୁଆ ବଳଦଙ୍କ ପାଖରେ ଓଦା ଲୁଗାରେ ଗାଧୋଇ ସାରିବା ପରେ ପୁଣି ଯାଇକି ପୋଖରୀରେ ସ୍ନାନ କରିବେ ଏବଂ ଯାହା ପିନ୍ଧିଥିବେ ସେସବୁ ବସ୍ତ୍ର ସେଇଠି ଫୋପାଡ଼ି ଦେଇକି ନୂଆ ବସ୍ତ୍ର ପିନ୍ଧି ସାରିକି ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ 7 ଦିନ କିମ୍ବା 21 ଦିନ ଆପଣ ବାରଣରେ ରହିବେ। ତ ପ୍ରଭୁଙ୍କ ପାଖରେ ଗାଧେଇକି ଆସି ସାରିବା ପରେ ଆପଣ ଏକ ମୁହାଁ ହେଇକି ଘରକୁ ଆସିବେ, କେଉଁଠି ବି ବାଟରେ ଅଟକିବେନି। ଏବଂ ଘରେ ପହଞ୍ଚି ସାରିବା ପରେ ଆପଣ ଖଟା ପଖାଳ ଖାଇବେ। ଖଟାରେ ଆପଣ ଲେମ୍ବୁ ଖାଆନ୍ତୁ, କଇଁଆ ଖାଆନ୍ତୁ, ଆମ୍ବୁଲ ଖାଆନ୍ତୁ, ଯାହା ବି ହେଲେ ଚଳିବ। ଅଢ଼େଇ ଗୁଣ୍ଡା ଖାଇବେ। ଅଢ଼େଇ ଗୁଣ୍ଡା ଖାଇସାରିବା ପରେ ତାକୁ ଅଣଆଡ଼ିଆ ଜାଗାରେ ରଖିକି ପାଣି ଛଡ଼େଇ ଦେଇକି ପୁଣି ଆପଣ ଘରକୁ ପଳେଇ ଆସିବେ। ବାରିପଟେ ହେଉ, ଯେକୌଣସି ଅଣଆଡ଼ିଆ ଜାଗାରେ ରଖିବେ ଏବଂ ସେଇ ଅଇଁଠା ଖାଦ୍ୟକୁ ଆପଣ କଦଳୀ ପତ୍ର ପକେଇକି ରଖିବେ। ପାଣି ଛଡ଼େଇ ସାରିବା ପରେ ଆଉ ପଛକୁ ବୁଲିକି ଚାହିଁବେନି, ଆପଣ ଘରକୁ ପଳେଇ ଆସିବେ। ବାକି ଆଉ ଯାହା ନୀତି ନିୟମ କିଛି ରହିଛି, ଆପଣମାନେ ମନ୍ଦିରକୁ ଗଲେ ସେଠି ଆପଣଙ୍କୁ ଭାଇନା ଜଣେଇଦେବେ। ଆଉ ସବୁଠୁ ବେଶୀ ଖୁସି ଲାଗେ ଆପଣମାନଙ୍କର ଭଲ ପାଇବା। ତ ସେଦିନ ମନ୍ଦିର ଗଲାବେଳେ ଦୁଇ ଜଣ ସବସ୍କ୍ରାଇବର ଭଉଣୀ ଦେଖା ହେଇଥିଲେ। ଢେଙ୍କାନାଳ ନା କ'ଣ କହିଲେ, ମୁଁ ମନେ ପଡ଼ୁନି, କିନ୍ତୁ ଜଣଙ୍କ ନାଁ ହରିପ୍ରିୟା ଆଉ ଜଣଙ୍କ ନାଁ ସୋନାଲି।